Hello, hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇଥିବେ, ଖୁସି ଥିବେ। ଆଉ ଆମେ ବି ଭଲ୍ ଅଛୁଁ, ଖୁସି ନ ଅଛୁଁ। ଆଉ ଏନୁ ଦେଖୁନ୍, ସକାଲୁ ସକାଲୁ ମୁଇଁ ଗାଧି ପଡ଼ିକରି ପଲେଇ ଆଇଲିନ। ଆଉ ଏଇଟା ଟିଫିନ୍ ପତର ଆଜିକା ପଛେନ ଏଇଟା ବନଉଛେଁ, ବେଲେ ଗାଧି କରି ଆଇଲି ଆଉ ବନଉଛେଁ, ନାଇହେଲେ ବନେଇ କରି ବି ଗାଧି ଯାଏସିଁ। ତ ଏଇଟା କିନି ପିଆଜ ଆଲୁ ଦେଇକରି ଏଇଟା ନିକେ ମୁଇଁ ସିମେଇ ଉପମା ବନାମି। ମୁଇଁ ତ ବହୁତ ଥର ସେୟାର କରି ସାରିଛେଁ ଆପଣମାନଙ୍କର ସାଙ୍ଗେ ସିମେଇ ଉପମାଟା। ବହୁତ ଥର ବେଲେ ଥରେ ଦୁଇଥର ହେଇଥିବା ନ ଏନ୍ତା। ତ ଆଉ ଫେର୍ ବି ବାକି ସେୟାର କରି ପକଉଛେଁ ଆଜିକା ବି। ତ ଦେଖୁନ୍, ଯେନ୍ତା ପିଆଜଟା ଆଉ ଆଲୁଟା ଯେନ୍ତା ଟିକେ ହେଇଗଲା କି ତାରପରେ ଟମାଟର ଗୋଟେ ଦେଇଦେଲି। ଟମାଟର ଯେନ୍ତା ଟିକେ ସଫ୍ଟ ହେଇଗଲା କିନି ତାର ଉପରେ ନା ସିମେଇ ଉପମା ଦେଇଦେଲି। ଆଉ ସିମେଇକେ ଟିକେ ବାଗିଲ୍ କିନି ଚନ୍ନିତି ଛାନିଦେଲି। ତ ଟିକେ ବାଗିଲ୍ କିନି ଗୁଣ ଗୁଣା କାଣା ଥିସି, ତ ସେଥିର୍ଲାଗି ବୋଲି ଟିକେ ଛାନିଦେଲେ ଭଲ୍ ହେସି। ତ ମୁଇଁ ଯେନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଥରେ ଦୁଇଥର, ପହିଲା କିନି ମୁଇଁ ସିମେଇକେ ଭାଜି ଦେଇକରି କରୁଥିଲି। ବାକି ଆଜ୍ କିନି ଏଇଟା ଆଲୁ ଉଲା ହେଇସାରିଲା, ତାର ଉପରେ ନା ଭାଜି ଦେଇକରି ତାର ଉପରେ ପାଏନ୍ ଦେଇ ଦଉଛେଁ ଆଉ କରି ପକଉଛେଁ ଏନ୍ତା କରି। ଆଉ ବହୁତ ଇଜି ହଉଛେ, ବହୁତ ଜଲ୍ଦି ହେଇଯାଉଛି ବି। ତ ଫ୍ରେଣ୍ଡସ୍, ଆଉ ସିମେଇ ଉପମାଟା ମୋର୍ ହେଇଗଲା। ଆଉ ଇଆଡ଼େ ନିକେ ମୁଇଁ ରାପି କୁଣେଇ ଟିକେ ହେଇଯାଉଛେଁ। ଆଉ ରାପି ରୁପା ନାଇଁ ହେଇଥାଇନ, ଆର୍ ଏଟା ଟିଫିନ୍ ବନଉଥିଲି, ଗାଧି କରି ଖାଲି ପଲେଇ ଯାଇଥିଲି। ତ ରାପି ରୁପା ହେଇଯିମି, ଫେର୍ ବାବୁକେ ଫେର୍ ମୁଇଁ ବ୍ରସ୍ କରେଇ ନେମି ବି। ଆଉ ବାବୁର୍ ଲାଗି ବୋଲିକରି କିନି କେତେବେଲେ ମୋର୍ ଟାଇମ୍ଟା ବି ପଲେଇ ଯାଉଛେ, ଜଣା ନାଇଁ ଯିବା। ଆଉ ନେଇକେ ତାର୍ ନୁ ଖାଲି ଦିନ ରାତ ମୁଇଁ ମାନେ ଘାଣ୍ଟି ହେଇଯାଉଛେ ନ। ତାକେ ଖୁଆବ, ପିଆବ, ବ୍ରସ୍ କରାବ, ଗୁଧାବ ପୁଧାବ, ଶୁଆବ, ତ ପୁରା ନା କହନ, କେଭେ ବଡ଼୍ ହେବା ବାଗିର୍ ମତେ ଖାଲି ଲାଗୁଛେ ନ। ସେ ବଡ଼୍ ହେଲେ ଯେନ୍ତା କରି ଗଲେ ଟିକେ ହେଲେ ବି ମୋର୍ ମାନେ ହାଲକା ଲାଗ୍ବା। ବେଲେ ଛୁଆ ତ ସବୁବେଲେ ମା ବୁଆ ଲାଗି ସବୁବେଲେ ଛୁଆ ଯେତେ ବଡ଼୍ ହେଲେ ବି ଛୁଆ ବାଗିର୍ ଲାଗ୍ବା, ତାର୍ କେୟାର୍ ସବୁବେଲେ କରବାର୍କେ ପଡ଼ବା। ବାକି ଆଜ୍ ନି ଫିର୍ ବି ଛୋଟ୍ ଅଛି, କିଛି ନାଇଁ ଜାନବାର୍, କେନ୍କେ ପଲେଇ ଯିବା କେଁ, କେନୁ ଏଇଠି ପଡ଼ବା କେଁ, ଏନ୍ତା ବାଗିର୍ ଖାଲି ଲାଗୁଥିସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଉପରକେ ଆନିଛେଁ ବ୍ରସ୍ କରାବାର୍ ଲାଗି, ଲେକିନ୍ ଦେଖୁନ୍ କେନ୍ତା ହଉଛି ଯେ, ବିଲକୁଲ ବି ସେ ବ୍ରସ୍ ହିଁ ନାଇଁ କରବାର୍, ଟୋଟାଲି ନାଇଁ, ପୁରା ବିଲକୁଲ ବି। ତାକେ ବହୁତ ରଡ଼ି ରୁଡ଼ା କରି ଡରେଇ ଡୁରା କରି ଟିକେ ଭେଲ୍ କରାସି। ତାରପରେ ଏଇଟା ଦେଖୁନ୍, ସେ ସିମେଇ ଉପମା ଏଇଟା ଖାଉଛେ, ତାର୍ ତାର୍ ଖାଏସି, ଆପଣମାନଙ୍କୁ ତ ମୁଇଁ କହିଛେଁ। ଆଉ ମୁଇଁ ବି ତାକେ ଛାଡ଼ି ଦେସି ତାର୍ ତାର୍ ଖାଏବା ବୋଲିକରି। ଆଉ ତାର୍ ପାଖେନ ମୁଇଁ ବସିଥିସି। ଆଉ ଦେଖୁନ୍, ଇନ ମୁଇଁ କିନି ଡାଲିମ୍ ଗୁଟେ କାଟିଦେଲି, ଆଉ ଏଇଟା ରସ୍ ଟିକେ ବାହାର କରି ପକଉଛେଁ ସାଇ ବେଟାକେ ଦେବାର୍ ଲାଗି। ଆଉ ମଝି ମଝି ଡାଲିମ୍ ରସ୍ ବି ମୁଇଁ ତାକେ ଦେସି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଗୁଟେ କଥାଟେ ସେୟାର କରମି, ଯେନ୍ଟାକି ଆପଣମାନେ ବି ଶୁନଲେ ଆପଣମାନଙ୍କର କାମରେ ବି ଆସ୍ବା। ଆଜକାଲି କିନି ଦେଖିଥିବେ ଆପଣମାନେ ବି, ବହୁତ ଲୋକ୍ ଅଛନ୍ ଏନ୍ତା କି ନିଜର୍ ଆଗଡ଼େ ଗୁଟେ କଥା କହିଦେବେ, ମାନେ ଭଲ୍ ଲୁକି ଦେଖେଇ ନେବେ କି ନାଇଁ ତୁଇ ଭଲ୍ଟେ ଆଉ, ତୁଇ ଏନ୍ତାଟେ ଆଉ, ତତେ ମୁଇଁ ଖରାପ୍ ନା ଭାବେ, ଏନ୍ତା ନା ଭାବେ ବୋଲିଦେବେ। ଲେକିନ୍ ଆଉ ଜଣକର୍ ଆଗଡ଼େ କିନି ଆଉ ଗୁଟେ କଥା ଆମର୍ ମାନେ ନିନ୍ଦା ଦେବେ ଆମକୁ, କେତେବେଲେ ପ୍ରଶଂସା କରିଦେବେ ଆଉ କେତେବେଲେ ନିନ୍ଦାରେ ବି ଆମକୁ ପକେଇ ଦେସନ୍। ତ କାଣା ହଉଛେ ଯେ କିଏ ଜାନେ, କାଣା ଦୁନିଆ କାଣା ହଉଛେ, ଦୁନିଆ ଲୋକମାନେ ଏନ୍ତା ହଉଛନ୍। ସମସ୍ତଙ୍କୁ ତ ମୁଇଁ ନା କହେବାର୍, କେତେ ଜଣ ଅଛନ୍ ଯେନ୍ମାନେ କି ଜୀବନର ମୂଲ୍ୟ କାଣା ବୁଝି ନାଇଁ ପାରବାର୍। ଆଜି ଅଛୁଁ, କାଲ୍‌କେ ନାଇଁ ଥାଉଁ, ଲେକିନ୍ ସବୁବେଲେ ଗାଲି ଜଗର୍ ମାନେ ହିଂସା ଅହଙ୍କାରରେ ଖାଲି ଦୁନିଆରେ ଚଲୁଛେ, ଦୁନିଆର ଲୋକମାନେ ଚଲୁଛନ୍ ଏନ୍ତା ହେଇକରି। କେତେ ଜଣ ଅଛନ୍ ଯେ ସମସ୍ତଙ୍କୁ ତ ମୁଇଁ ନାଇଁ କହେବାର୍, ଠିକ୍ କହୁଛେଁ କି ଭୁଲ୍ କହୁଛେଁ, ପ୍ଲିଜ୍ କମେଣ୍ଟରେ ମତେ ବତାବେ। ଲେକିନ୍ ଇ ଜିନିଷଟା କିନି ଭଲ୍ ନୁହେଁସେ। ଦେଖୁନ୍, ଇହାଚିନି ଆମେ ଥିମା, କାଲ୍‌କେ ଥିମା କି ନିଜେ କହି ତ ନାଇଁ ପାରୁଁ। କାଲ୍‌କେ ଇହାଚିନି ମୁଇଁ ଅଛେଁ, ଖାଉଛେଁ, ପିଉଛେଁ, ଭଲ୍ ହେଇକରି ଅଛେଁ, ଆର୍ କାଲ୍‌କେ ଗଲେ ମୁଇଁ ଜିଇଁଥିମି, ଖାଉଥିମି, ପିଉଥିମି ବୋଲିକରି ଆଶା ନାଇଁ କରବାର୍ କଥା। କାଏଁ ଯେ କି ଦେଖୁନ୍, ଇହାଚିନି କିନି ଆରୁ ତାର୍ ମାନେ ବୟସ୍ ଥି ଆର୍ କିଛି ନାଇଁନ। ତାର୍ ମାନେ ଛୁଆ ଗୁଟେକେ ବି ମାନେ 20 ବର୍ଷର୍, 21 ବର୍ଷର୍ ଟୁକେଲ୍ ଗୁଟେ କି ପିଲା ଗୁଟେକେ ବି ନେଇକେଁ ବେମାର୍ ସେମାର୍ ପୁରା ହେଇଯାଉଛି। ତ କିଛି ବି ଗ୍ୟାରେଣ୍ଟି ନାଇଁନ ଯେ ଆମେ 60-70 ବରଷ ହେଲେ ମର୍ମା କି 100 ବରଷ ହେଲେ ମର୍ମା ବୋଲିକରି। ତ ସେଥିର୍ଲାଗି ନିକେଁ ଜୀବନର ମୂଲ୍ୟକେ ଟିକେ ବୁଝିକରି କିନି ସମସ୍ତେ ରହେବାର୍ କଥା। ଆଉ ହିଂସା ଅହଙ୍କାର କରି କରି କେଁ ଲାଭ କହ? ଜଣକର୍ ମନ୍‌କେ ଦୁଃଖ ଦେଇକରି କେଁ ଲାଭ କହ? ଜଣକୁ ଯଦି ଆମେ ଖୁସି ଦେଇ ନାଇଁ ପାରବାର୍, ତ ଜଣେକେ ଆମେ ନିନ୍ଦା ଦେଇକରି, ଅପମାନ ଦେଇକରି ତାହାକେ ଦୁଃଖ ବି ନାଇଁ ଦେବାର୍ କଥା, ଜଣକର୍ ମନେ ଦୁଃଖ ହିଁ ନାଇଁ ଦେବାର୍ କଥା ମୋର୍ ଚଲେ। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ କଥା ଗୁଟେ, ମୋର୍ ମନର୍ କଥା ଗୁଟେ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ପ୍ଲିଜ୍ କେହି ବି ଖରାପ ନା ଭାବବେ। କେତେ ଜଣ ଏନ୍ତା ଅଛନ୍ ଯେନ୍ମାନଙ୍କୁ କି ମୁଇଁ ଦେଖ୍ସି, ଜାନ୍ସି, ଆଉ ଯେନ୍ଟାକି ମୋର୍ ଦିହେଁ ବି ପଡ଼୍ସି କେତେଟା କଥା, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲେ ମୋର୍ ମନ୍ ଟିକେ ହାଲକା ଲାଗ୍ସି। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ କଥା। ତ ଫ୍ରେଣ୍ଡସ୍, ଆଉ ମୋର୍ ରନ୍ଧାବଢ଼ା ସରିଲାନ, ଆଉ ସବୁ କାମ ବୁତା ସାରିଲିନ, ବାବୁକେ ବି ଶୋଇଦେଲିନ ଖୁଆଇ ପିଇକରି। ସେ ଟିକେ ଜଲ୍ଦି ଶୋଇ ପଡ଼୍ସି, ଆଉ ଫେର୍ ଜଲ୍ଦି ଉଠି ବି ପଡ଼ବା। ତ କାଣା କାଣା ରାନ୍ଧିଛେଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ମୂଲା ଶାଗ୍, ଆଉ ଏଇଟା ଭାଜି ଶାଗ୍, ଆଉ।
ଆଉ ଏଇଟା ଦେଖୁନ୍ ବାଇଗଣ ଭର୍ତ୍ତା। ଆଉ ବହୁତ ଦିନ ମୋତେ ମନ ଲାଗୁଥିଲା ବାଇଗଣ ଭର୍ତ୍ତା ଟିକେ, ଫାଇନାଲି ଆଜି ବନେଇ ପକାଲି। ଆଉ ଭଲ୍ ବାଇଗଣ ଟିକେ ନାଇଁ ହେଲେ ବାଇଗଣ ଭର୍ତ୍ତା ନାଇଁ ହୁଏ ଭଲ୍ କରି। ଆଉ ଏଇଟା ଦେଖୁନ୍ ମୁନଗା ଆଲୁ ବାଇଗଣ କରି ଏଇଟା ମାନେ ବେସର କରାହେଇଛେ। ଆଉ ଏଇଟା ମୁଗ ଡାଲି। ତ ଏଇଟା ଅଛି ଆଜିର ମୋର୍ ରନ୍ଧା ବଢ଼ାରେ। ତ ଦିନେ ଦିନେ କିନି ନେଇକେ ଏନ୍ତା ପାଞ୍ଚ ଛଅଟା ତୁନ୍ ବି ହେସି, ଦିନେ ଦିନେ ତିନିଟା ତୁନ୍ ବି ହେସି, ଯେନ୍ ଦିନ ଯାହା ହେଲା। ଆଉ ତ ଫ୍ରେଣ୍ଡସ୍, ରହୁଛେ, ଟାଟା। ଆଉ ଫେର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। Tata friends, love you all.